କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ହେଉଛି, ଚଳିତ ଆର୍ଥିକ ବର୍ଷ ପାଇଁ ବୃଦ୍ଧି ପାଇଛି ଇପିଏଫ୍ଓ ସୁଧହାର, ଯାହାକି ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଛି। ତେବେ 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର ବଢ଼ିଥିବାରୁ କର୍ମଚାରୀମାନେ ଲାଭ ପାଇପାରିବେ। ସୂଚନାଯୋଗ୍ୟ ଯେ ଗତବର୍ଷ ଇପିଏଫ୍ଓ ସୁଧହାର 8.1 ପ୍ରତିଶତକୁ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି ଏବଂ ଏନେଇ ଜୁଲାଇ 24ରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2022-23 ପାଇଁ କର୍ମଚାରୀମାନଙ୍କୁ 8.15% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ମାର୍ଚ୍ଚ 28ରେ ଇପିଏଫ୍ଓ ସୁଧହାର 8.5% ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ 2021-22 ବର୍ଷ ପାଇଁ ଇପିଏଫ୍ଓ ଉପରେ ସୁଧହାର 8.1% ରହିଥିଲା। ହେଲେ ସରକାରଙ୍କ ଅନୁମୋଦନ ମିଳିବା ପରେ କର୍ମଚାରୀଙ୍କ ଇପିଏଫ୍ଓ ଖାତାରେ ସୁଧ ରାଶି ଜମା ହେବ ଏବଂ 2022-23 ବର୍ଷ ପାଇଁ ଲାଗୁ ହୋଇଥିବା ଏହି ସୁଧ 5 କୋଟିରୁ ଅଧିକ କର୍ମଚାରୀ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ତେବେ କର୍ମଚାରୀଙ୍କ ଚାକିରି ସମୟର ବଡ଼ ପୁଞ୍ଜି ହେଉଛି ଇପିଏଫ୍। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହେଉଛି ଜଣେ ଚାକିରି କରୁଥିବା ବ୍ୟକ୍ତିଙ୍କ ସଞ୍ଚୟ କରିବାର ଏକ ବଡ଼ ପଦ୍ଧତି। ଆଉ ଇପିଏଫ୍ ମାଧ୍ୟମରେ ସଞ୍ଚୟ କରାଯାଇଥିବା ଅର୍ଥ ଲୋକଙ୍କ ଅତ୍ୟନ୍ତ ଦରକାରୀ ସମୟରେ ଆସିଥାଏ, ଯାହାକି ବିପଦ ସମୟରେ ମଧ୍ୟ ସାହାଯ୍ୟ କରିଥାଏ। ଏପରିକି ପ୍ରତିବର୍ଷ ପିଏଫ୍ ପାଣ୍ଠିରେ ରଖାଯାଉଥିବା ଟଙ୍କା ଉପରେ ସୁଧ ମଧ୍ୟ ଆସିଥାଏ। ତେଣୁ ବର୍ତ୍ତମାନ ଇପିଏଫ୍ ସୁଧହାର ବଢ଼ିବାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି।